ଫ୍ରେଣ୍ଡସ୍, ନମସ୍କାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍କୁ ଏବଂ ଦେଖିବା କ'ଣ ହେଉଛି। ତ ଆଜି ହେଉଛି ପବିତ୍ର ଦୀପାବଳି। ତ ଦୀପାବଳି ଉପଲକ୍ଷେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଇଏ ହେଉଛନ୍ତି ଆମର ହରିଆ ଭାଇ, ଆପଣମାନେ ତାଙ୍କୁ ଭ୍ଲଗ୍ରେ ଆଗରୁ ଦେଖିଥିବେ। ତ ଆପଣମାନଙ୍କୁ ଦେଖେଇଥିଲି ଆମ ଘର ଛାତ ପଡ଼ିଥିଲା, ତ ସଟରିଂ ଖୋଲା ହେଇନଥିଲା। ବର୍ତ୍ତମାନ ସଟରିଂ ଖୋଲା ଖୋଲି ପୁରା ବର୍ତ୍ତମାନ ସରିଯାଇଛି। ତ ବର୍ତ୍ତମାନ ତଳ ଢଳେଇ ହେବା ପାଇଁ ଯୋଜନା ଚାଲିଛି। ଆଜି ହରିଆ ଭାଇ ଆସିଛନ୍ତି କାମ କରିବାକୁ। ବର୍ତ୍ତମାନ ଇଟା ଫିଟା ବାଡ଼େଇ ପୁରା ସମାନ କରୁଛନ୍ତି। ତ କ'ଣ କହିବେ ସେ ବିଷୟରେ ହରିଆ ଭାଇ? ହଁ, କେଉଁଭଳି ଭାବରେ ଇଟା ପଥର ବାଡ଼େଇକି, ବାଲି ପକେଇକି, ପାଣି ଫାଣି ଦେଇକି ପୁରା ସମାନ କରୁଛନ୍ତି ହରିଆ ଭାଇ। ହରିଆ ଭାଇ, ଓ ହରିଆ ଭାଇ, ଟିକେ ହାଏ କରିଦେଲ, ଟିକେ ହାଏ କରିଦେଲ।
କୋଉଟା କଣ?
ଦେଖନ୍ତୁ ଫ୍ରେଣ୍ଡସ୍।
ଢଳେଇ ଦବ ସେ ଯୋଉ ବନ୍ଧ ଦିଆଯାଇଛି ଯେ ତଳ ନାହିଁ ତ ବୁଝିଲଟା ତମେ ଏଇ ଜାଗାରେ ଢଳେଇ ଦବ, ତାପରେ ତମେ ଟାଇଟ୍ ଢଳେଇବା, ଏଇଟା ପୁରା ବୁଡ଼ିଯିବ। ତମ ଆଲେବୁଲ କରିଦେବି, ସେ ପୁରା ବୁଡ଼ିଯିବ। ତମେ ଇଏ କରିବ କେମିତି? ଲେବୁଲ ହେଇଯିବ। ଢଳେଇ କଣ ଢଳେଇ ପରେ ଲେବୁଲ ହେଇଯିବ, ଲେବୁଲ ହେଇଯିବ।
ବାପା ଆସିଲେ ବର୍ତ୍ତମାନ ମାର୍କେଟରୁ।
ମୁଁ ଅଲଗା କରିବି, ଫେର କାଟିବି। ଆଉ ମୁଁ ହାତରେ ରଖି ତାକୁ ଇଏ କରୁଛି, ମୁଁ ପୁରା ବାଡ଼ିରେ ଫେର କାଢ଼ିଲାକୁ ତକିଲିବି, ବୁଝିଲ? ତମେ ଟାଇଟ୍ ପକେଇବ ନା ନାଇଁ? ପକେଇଲେ ଇଏ ହବ।
ହରି ଭାଇ, ଚାଲନ୍ତୁ ସିଧାସଳଖ କଥା ହେବା ଧନିଆ ସହିତ। ଧନିଆ କ'ଣ କହୁଛନ୍ତି? ଧନିଆ, କି ବାଣ ଆଣିଛ ତମେ?
ସବୁଜ ବାଣ। ସରକାର କହିଲେ ବଜାର ସାରା ବୁଲିଲେ ସବୁଜ ବାଣ କିଛି ମିଳିଲାନି।
ହଁ, ସେଇଠୁ?
ଆଉ ବୁଲି ବୁଲି ଆଇଲୁ ଆଉ।
ତାହେଲେ କି ବାଣ ଆଣିକି ଆଇଲ ତମେ ଘରୁ?
ଧପଧପି ଆଉ ରସୁଣ ବାଣ। ଏଇ ରସୁଣ ବାଣ ଆଇଲି ଆଉ।
ଧପଧପି ଆଉ ରସୁଣ ବାଣ।
ସେ ଖାଲି ରସୁଣ ବାଣ ଆଣିକି ଫୁଟେଇଲେ।
ହଁ, ରସୁଣ ବାଣ, ଧପଧପି, ମହମବତୀ, ଦୀପ ଆଉ ଏଇ ସବୁ ଆଇଛି ଆଉ।
ମୁଁ କହିଲି ତମେ ବୋଧେ ବମ୍ ଫମ୍ ନେଇକି ଆଇଛ ନା କ'ଣ, ତମେ ଯେମିତି କହିଲ।
ସକାଳେ ପଖାଳ ଖାଇନାହାନ୍ତି, ନା ମୁଁ ଚୁନା ଖାଇବିନି।
କ'ଣ କହିବ ଦୀପାବଳି ବିଷୟରେ?
ଗୁଡୁ ମତେ ବାଣ ଦିଟା ଦେଲାନି।
ମୁଁ ନିଜେ ହିଁ ବାଣ ଆଣିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ, ତ କରୋନା ସଂକ୍ରମଣ ଦୃଷ୍ଟିରୁ ଆମ ସରକାର ତ ମନା କରିଛନ୍ତି ବାଣ ଫୁଟାଇବା ପାଇଁ। ତ ଆମେମାନେ ଲିଚୁରେ ଆମେ ଘରକୁ ସଜେଇଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ଲିଚୁ, ଆପଣମାନେ ଦେଖନ୍ତୁ। ମାନେ ଭାଉଜ ଦୀପାବଳି ମନାଉଛନ୍ତି ସକାଳେ।
ହାପି ଦିୱାଲି।
ସରିଗଲା କ'ଣ?
ହାପି ଦିୱାଲି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହାପି ଦିୱାଲି।
ସରିଗଲା କ'ଣ?
ଇରେ ଇରେ।
ଗୋଟେ ସେକେଣ୍ଡ ବି ଯାଉନି, ଲିଭି ଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଦେଖିବା ଏବଂ ଏନ୍ଜୟ କରିବା ଦୀପାବଳି କେମିତି କ'ଣ କଟୁଛି। ଆଉ ଇଏ ହେଉଛନ୍ତି ତମ କ୍ୟାମେରାମ୍ୟାନ୍। ଦେଖନ୍ତୁ କେଉଁ ଡିଜାଇନରେ ସେ କଟିଂଟି କରିଛନ୍ତି। ଦେଖେଇଥିଲା ଟିକେ ଡିଜାଇନଟା। ଏମିତି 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 ଏମିତି। ଇରେ ବାବା, କି ଡିଜାଇନ! ଡିଜାଇନଟା ଏମିତି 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 ଏମିତି। ଇରେ ବାବା, କି ଡିଜାଇନ!
Hey, ooh, la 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 la. Hey, ooh, hey. ଭଲ ପାଏ ବୋଲି ମୁଁ ହୃଦୟରୁ ମନ ଦେଇ ସାରିଛି କେବେଠାରୁ।
ଭଲ ପାଏ ବୋଲି ମୁଁ ହୃଦୟରୁ ମନ ଦେଇ ସାରିଛି କେବେଠାରୁ, କହିପାରେ ନାହିଁ ସାଥୀ ମନ କଥା ତତେ ଖୋଲି। କହିଦେଲେ କାଳେ ପ୍ରିୟା ମନ ଭାଙ୍ଗି ଯିବୁ ଚାଲି। ରାତି ଦିନ ତୋ ଚେହେରା ନାଚି ବୁଲେ ମୋ ଆଖି ସାରା, ଭାବନାରେ ତୋର ପାହେ ରାତି। ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ ଆସି ତୁ ବୁଝି ଯା ସାଥୀ। ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ ଆସି ତୁ ବୁଝି ଯା ସାଥୀ। ସାଥୀ, ତୋର ଭାବନାରେ ଦିନ ସରିଯାଏ ମୋର, ବୁଝି କାଇଁ ପାରୁନୁ ତୁ ମନର ଭାଷା। ସାଥୀ, ଯେବେ ଆସିବୁ ତୁ ଏଇ ମୋର ଜୀବନରେ, ଜହ୍ନ ରାଇଜରେ ଆମେ ତୋଳିବା ବସା। ଏକା ଏକା ଲାଗେ ଏକା, ତୋ ବିନା ମୋ ସବୁ ଫିକା, ତୋ ବିନା ପଥର ମୁଁ ଯେମିତି। ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ ଆସି ତୁ ବୁଝି ଯା ସାଥୀ। ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ ଆସି ତୁ ବୁଝି ଯା ସାଥୀ। ଦେଖିଦେଲେ ତତେ ଥରେ ମନ ବୁଝିଯାଏ ମୋର, ନ ଦେଖିଲେ ତତେ ଦିନେ ମନ ମାନେ ନା। କହିବି କହିବି ଭାବେ ମୋ ମନର ସବୁ କଥା, ଦେଖା ହେଇଗଲେ କାଇଁ କହିପାରେ ନା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମସ୍ତି ଚାଲିଛି ଦୀପାବଳି। ଭାଇ ବାଣ ଫୁଟଉଛନ୍ତି।
ଦେଖନ୍ତୁ, ଲିଭି ଯାଉଛି ଖାଲି ନିଆଁ ବାରମ୍ବାର। ଏଇ ଦେଖ, ଫାଟିଲା।
ଇଲୋ ବାବା! ବର୍ତ୍ତମାନ ଦୀପାବଳି ପାଇଁ ସ୍ପେଶାଲ ଚାଲିଛି ଆମ ଘରେ ପୁରୀ, କାକରା ସବୁ ପିଠାପଣା ଚାଲିଛି। ତ ଏଠି ସାନ ଭାଉଜ ବସିକି ବର୍ତ୍ତମାନ ପୁରୀ ପାଇଁ ପ୍ରସ୍ତୁତ କରୁଛନ୍ତି ଗୁଳା।
ଖାଦ୍ୟ କଣ, ସେ କଣ ଗୋଡ଼ି ଉଡୁଛି?
ବଡ଼ ଭାଉଜ କୁଆଡ଼େ ଗଲେ?
ଇଆଡ଼େ ରସୁଣ ବାଣ ଦୟା କରି କେହି ପକେଇବନି।
ଦେଖନ୍ତୁ, ବର୍ତ୍ତମାନ ବଡ଼ ଭାଉଜ ବନାଉଛନ୍ତି କାକରା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦୀପାବଳି ସମୟ ଚାଲିଛି। ତ ମୁଁ କେମିତି ଆମର ଘରକୁ ସଜେଇଛୁ। ତ ଯେହେତୁ କରୋନା ସଂକ୍ରମଣ ଦୃଷ୍ଟିରୁ ପ୍ରଶାସନିକ ପକ୍ଷରୁ କିଛି ତ ବାଣ ଫୁଟାଫୁଟି ତ କିଛି ହେଇପାରିଲା ନାହିଁ, ତ ସେଥିପାଇଁ କିଛି ଯାହା ମାନେ ଫୁଟାଫୁଟି ବାଣ ନୁହେଁ, ତ ଯାହା କିଛି ଅଳ୍ପ ଛୋଟ ବାଣ ଯେଉଁଗୁଡ଼ାକି କିଛି କ୍ଷତିକାରକ ନୁହେଁ, ତ ସେଇ ବାଣକୁ ଆମେମାନେ ଆଣିଥିଲୁ ଅଳ୍ପ କିଛି, ତ ଫୁଟଉଛୁ। ତ ଆପଣମାନେ ଖରାପ ଭାବିବେନି। ଦେଖନ୍ତୁ।
ମୋ ଛାତିରେ ତୋ ଠିକଣା, ତୋ ପ୍ରେମରେ ମୁଁ ବାଟ ବଣା, ସାଥୀ ନୁହେଁ ତୁ ଜୀବନ ସାଥୀ। ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ ଆସି ତୁ ବୁଝି ଯା ସାଥୀ। ହେ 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 ହେ, ଲା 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 ଲା, ହୁଁ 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 ହୁଁ।
ହେ ହେ ହେ।
ସ୍ମାଇଲ୍। ଦେଖନ୍ତୁ ଭାଇ କେମିତି ଦୌଡ଼ିକି ପଳେଇ ଯାଉଛି, ଡରୁଛି ମୋ ଠାରୁ ନିଆଁରେ। ସେଠି ସାଇ କଥା ହଉଛି,
ଦେଖନ୍ତୁ ଫ୍ରେଣ୍ଡସ୍।
କଣ ଏଥିରେ ଅଛି କହିଲ? ଏଥିରେ କଣ ଅଛି ଆମେ ଇଏ କରିବୁ?
ବର୍ତ୍ତମାନ ଏଇ ବ୍ୟକ୍ତି ଜଣକ ପୁରା ଢୁସ୍ କିନା ଗୋଟେ ଲଙ୍କା ବାଣ ଫୁଟେଇ ଦେଲେ। ବର୍ତ୍ତମାନ ଯାଉଛନ୍ତି ବଡ଼ ଭାଇ ଗୋଟେ ଲଗେଇବା ପାଇଁ ଲଙ୍କା ବାଣ, ଦେଖିବା ସିଏ ପାରୁଛନ୍ତି ନା ନାହିଁ। ଜୋର ଲଗା କେ ହେଇସା। ଲାଗିଲା, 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 ଲାଗିଲା। ସାଧୁ ଆସ ଟିକେ ସାଧୁ। ମୁଁ ଗୋଟେ ଲଗା, ମୁଁ ଗୋଟେ ଲଗା। ଦେଖୁନା ସ୍ୱାମୀ ସ୍ତ୍ରୀ କେମିତି କଣ ହଉଛନ୍ତି ଦେଖ। ଏଇଠି ତ କାହିଁରେ କଣ ଆଲୁ ଆଉ ଏଇଠି ଅନା ମୋବାଇଲ।
ବର୍ତ୍ତମାନ ତ କ'ଣ ହେଲା ସବୁ ଦେଖିଲେ ଆପଣମାନେ, କ'ଣ କହିବେ? ବାଣ ଫୁଟେଇ ସାରି କେମିତି ଲାଗୁଛି?
Happy happy.
ହଁ।
ବାଣ ଫୁଟେଇ ସାରି ତାଙ୍କୁ କେମିତି ଲାଗୁଛି?
Lots of fun and enjoy the day.
Lots of fun and enjoy the day.
Friends, ବର୍ତ୍ତମାନ ଦୀପାବଳି ଉପଲକ୍ଷେ ଯେଉଁ ଆମର ପିମ୍ପେଇ ଡକା ହୁଏ, ତ ସେଥିପାଇଁ ଧନିଆ ଭାଇ ବସିକି ବର୍ତ୍ତମାନ ବଡ଼ ହଣ୍ଡା ଲଗେଇକି କାକରା ଛାଣୁଛନ୍ତି, ପୁରୀ ଛାଣୁଛନ୍ତି। ତ ସେ ବିଷୟରେ ଚାଲନ୍ତୁ ସିଧାସଳଖ ପ୍ରତିକ୍ରିୟା ରଖିବା ଧନିଆ ଭାଇଙ୍କ ପାଖରୁ। ତ କ'ଣ କହିବେ, ଆପଣଙ୍କର ଇଏ ଯେଉଁ ଅଭିଜ୍ଞତା ଅଛି କାକେରା ପିଠା ଉପରେ, ତ ଆପଣ କେତେ ବର୍ଷ ହେଲାଣି ଛଣାଛଣି କରୁଛନ୍ତି? ଆପଣ କେତେ ବର୍ଷ ହେଲାଣି ଛଣାଛଣି କରୁଛନ୍ତି ସବୁ?
କାକରା ଆମର ଏଇ ବର୍ଷରେ ଥରେ ଛଣା ହୁଏ ଆଉ।
ତ ଆଉ ଯେଉଁ ଏ କାକରା ବର୍ତ୍ତମାନ କ'ଣ କାମରେ କ'ଣ ଲାଗିବ?
ଏଇଟା ଆମର ପୂଜାରେ ଲାଗିବ ଏବଂ ଘରେ ବି ଖାଇବେ।
ତ ଦେଖିଲେ ଆପଣମାନେ, ଧନିଆ ବର୍ତ୍ତମାନ କାକରା ଧୀରେ ଧୀରେ ସବୁ ଛାଣିକି ବର୍ତ୍ତମାନ ରଖୁଛନ୍ତି। ତ ୟା ପରେ ପରେ ଆମର ପିମ୍ପେଇ ଡକା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତ ସମସ୍ତେ ଦୀପାବଳିକୁ ଫୁଲ୍ ଅଫ୍ ଲାଇଟ୍ସରେ ସମସ୍ତେ ଏନ୍ଜୟ କରୁଛନ୍ତି।
କେତେ ଏଇ ବାଣ ଆଜି ଗୁଡୁ ପଛରେ ଲାଗିବ।
କେତେ ଏଇ ବାଣ ଆଜି ଗୁଡୁ ପଛରେ ଲାଗିବ।
ତ ଦେଖନ୍ତୁ ଆପଣମାନେ, ତ ସମସ୍ତେ କେତେ ଜୋରେ ମସ୍ତି କରୁଛନ୍ତି ଦୀପାବଳିକୁ। ତ ଭାଇ ବର୍ତ୍ତମାନ କେମିତି ସବୁ ତାଳ ଫୁଟୁଆ ବାଣ ଲଗାଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ତ ବର୍ତ୍ତମାନ ବହୁତ ସାରା ବାଣ ଫୁଟେଇକି ଏନ୍ଜୟ କରିକି ବର୍ତ୍ତମାନ ଘରକୁ ଆସିଲେ ଭାଉଜ।
ତ ପିମ୍ପେଇ ଡକା ହେବା ପାଇଁ ବର୍ତ୍ତମାନ କାଉଁରିଆ ରେଡ଼ି କରୁଛନ୍ତି ସେମାନେ। ତ କ'ଣ କହିବ? ପ୍ରଥମେ ବଡ଼ ଭାଉଜଙ୍କ ସହିତ କଥା ହେବା। ତ ବାଣ ଫୁଟେଇ କେମିତି ଲାଗିଲା?
ଆମେ ବର୍ତ୍ତମାନ ଖାଉଡ଼ିଆ ନା କଣ, ଖାଉଡ଼ିଆ କାଠିକୁ ସଜାଡୁଛୁ ଲଣ୍ଡନ।
ତ ବାଣ ଫୁଟେଇକି ଆପଣଙ୍କୁ କେମିତି ଲାଗିଲା?
ବୋଉ ଏଠି ଆଖୁ ସଜାଡୁଛନ୍ତି ଆଉ କାଠ କଦଳିଆ ଆଣିବାକୁ ଯିବେ। ବୋଉ ଭାଗ ସାମଗ୍ରୀ ସବୁ ସଜାଡୁଛନ୍ତି, ଭୋଗ ସାମଗ୍ରୀ, ଭାଗ।
ବାଣ ଫୁଟେଇକି କେମିତି ଲାଗିଲା?
ଜମା ଭଲ ଲାଗିଲା। କୋଉଟା କରି କାନ ଅତରା କରି ପକଉଛ। ବାଣ ଫୁଟାନ୍ତୁ, ସେଫ୍ଟିର ସହିତ ଫୁଟାନ୍ତୁ। ଏୟାର ପଲ୍ୟୁସନ୍ ଅଧିକ ହେଉଥିବାରୁ ଆମେ ଜମା ତିନି ଚାରିଟା ବାଣ ଫୁଟେଇ ଦେଇ ପଳେଇ ଆସିଲୁ। ବର୍ତ୍ତମାନ କାଉଁରିଆ ସଜଡ଼ା ହେଉଛି, ବଡ଼ ବଡ଼ଙ୍କୁ ଡକା ହବ।
ଗୋଟାଏ ଲଗେଇଦେଲେ ସବୁ।
ସବୁ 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 ଲଗେଇନିଅ।
ଲାଗିଛି, ଲାଗିଛି, ଯାଉନା।
କଣ୍ଢେଇ ଚାଲ, ବାପା କତିକି ଲାଗି ଚାଲେ। ଯା, ଘୁଞ୍ଚି ଯା।
ଗଙ୍ଗା ଗୟା ଯା ଶ୍ରୀକୃଷ୍ଣ 22 ପାଖରେ ଗଡ଼ଗଡ଼। ଗୟା ଯା ଶ୍ରୀକୃଷ୍ଣ 22 ପାଖରେ ଗଡ଼ଗଡ଼। ଗୟା ଯା ଶ୍ରୀକୃଷ୍ଣ 22 ପାଖରେ ଗଡ଼ଗଡ଼।
ନମସ୍କାର। ନମସ୍କାର।
କଣ୍ଢେଇ ଚାଲ, ବାପା କତିକି ଲାଗି ଚାଲେ।
ଲଗା, ଏକା ତ ଲଗେଇଦେ।
ଯା, ଘୁଞ୍ଚି ଯା।
ଗଙ୍ଗା ଗୟା ଯା ଶ୍ରୀକୃଷ୍ଣ 22 ପାଖରେ ଗଡ଼ଗଡ଼। ଗୟା ଯା ଶ୍ରୀକୃଷ୍ଣ 22 ପାଖରେ ଗଡ଼ଗଡ଼। ଗୟା ଯା ଶ୍ରୀକୃଷ୍ଣ 22 ପାଖରେ ଗଡ଼ଗଡ଼।
ନମସ୍କାର। ନମସ୍କାର। ନମସ୍କାର।
କଣ୍ଢେଇ ଚାଲୁ, ବାପା କତିକି ଲାଗି ଚାଲେ।
ଚପଲ ମୁଁ ଗଲାବେଳୁ ନେଇଯିବି, ଯା ଯା, ଏପଟେ ପଳା।
ସେପଟେ ନେଇଯିବ ଚପଲ।
ଯା, ତୁ ଏପଟେ ପଳା। ଏ କର, ଯାଇ କର, ତଳେ ବାଡ଼େ ଯା, କଣ ହେଇଛି ଯା। ଚପଲ ମୁଁ ନେଇଯିବି ଗଲାବେଳୁ। ଚପଲ ମୁଁ ନେଇଯିବି ଏପଟ। ଦେଖିଲୁ, ଦେଖ ଦେଖ। ଟୁଲ ବାର ଦବ। ନା, ମୁଁ କହିଲି ବାଣ ଏତେ ଗୋଟେ ବାରି କୋଉଠି? ଥାଉ।